Hello everyone, welcome back to your favorite channel Smart King Subrat. Students, କିଛି ଦିନ ତଳେ +2 ବୋର୍ଡ଼ ଏକ୍ଜାମ୍ 2024କୁ ନେଇକି ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଥିଲା। କ'ଣ ଥିଲା ସେ ନ୍ୟୁଜ୍ ନା ଆପଣମାନଙ୍କର 20% ୱେଟେଜ୍ ନିଆଯିବ ଇଣ୍ଟରନାଲ୍ ଏକ୍ଜାମ୍ରୁ ଆଣ୍ଡ 80% ୱେଟେଜ୍ ନିଆଯିବ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରୁ। ତ ଏଇଠି ପିଲାମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଆସିଯାଏ ଯେ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ, ଇଣ୍ଟରନାଲ୍ ଏକ୍ଜାମ୍ କେମିତି ହୁଏ, ଇଣ୍ଟରନାଲ୍ ଏକ୍ଜାମ୍ରେ କେମିତି ମାର୍କିଂ କରାଯାଏ ଆଣ୍ଡ ଖାତା କିଏ ଦେଖନ୍ତି, କ୍ୱେଶ୍ଚିନ୍ କିଏ ତିଆରି କରନ୍ତି। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ଦେଖିକି ଆସିଲେ। ଏସବୁ କ୍ୱେଶ୍ଚିନ୍ ପ୍ରାୟ ପିଲାଙ୍କ ମନରେ ଥିବ। ତ ବହୁତ ପିଲା ଥିବେ, କହିବେ ଏରା କ'ଣ, ତ ଆମେ ଜାଣିଛୁ ନା, ଏସବୁ ଆମକୁ କ'ଣ କହୁଛି? ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଭିଡ଼ିଓକୁ କ୍ୱିଟ୍ କରି ଆପଣମାନେ ଚାଲି ଯାଇପାରନ୍ତି, ନୋ ପ୍ରୋବ୍ଲେମ୍। ବଟ୍ ଯେଉଁମାନେ ଜାଣିନାହାନ୍ତି, ସେମାନେ ମନ ଦେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି ଆବାଉଟ୍ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି, ତ ଆପଣମାନେ ମୋତେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଦେନ୍ ଆପଣମାନେ ରିପ୍ଲାଏ ପାଇଯିବେ। ତ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ଫାଷ୍ଟ ଦେଖିବା ଆମେ। ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ନା ଆପଣମାନଙ୍କର ଯେମିତି କୁହାଯାଇଛି କି ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ, ସେଇଟା ତ ଆପଣଙ୍କୁ କହିବି ଭିଡ଼ିଓ ଶେଷରେ। ବଟ୍ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ଆପଣମାନେ ଜାଣି ରୁହନ୍ତୁ। ଆପଣମାନଙ୍କର ଗୋଟେ 20 ମାର୍କର ଏକ୍ଜାମ୍ କରାଯିବ, ଯେଉଁଟାକୁ ଇଣ୍ଟରନାଲ୍ ଏକ୍ଜାମ୍ କୁହାଯାଉଛି। 20 ମାର୍କର ଦୁଇଟି ଏକ୍ଜାମ୍ କରାଯିବ ଏଥର। ଆଗରୁ ତିନୋଟି ହେଉଥିଲା, ବଟ୍ ଏଥର 2024ରେ ଦୁଇଟି ଏକ୍ଜାମ୍ କରାଯିବ। ତ ସେଇ ଇଣ୍ଟରନାଲ୍ ଏକ୍ଜାମ୍ ଆଧାରରେ ଆପଣମାନଙ୍କର ମାର୍କିଂ ହେବ। ତେଣୁ ବୋର୍ଡ଼ ଏକ୍ଜାମ୍ ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ କେବେ ବି ନେଗ୍ଲେକ୍ଟ କରିବେ ନାହିଁ। ଚାଲନ୍ତୁ ଦେଖିବା ଇଣ୍ଟରନାଲ୍ ଏକ୍ଜାମ୍ କ'ଣ, ତ ଆପଣମାନଙ୍କୁ କହିଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ମନେ ଥିଲା କି ସିଲାବସ୍ କ'ଣ ରହିବ। ଯେମିତି ଆପଣମାନଙ୍କ +2 ବୋର୍ଡ଼ ଏକ୍ଜାମ୍ର ଗୋଟେ ସିଲାବସ୍ ରହୁଛି, କ'ଣ ନା ଆପଣଙ୍କର ଏତିକି ଚାପ୍ଟର ରହିବ, ଏତିକି ଚାପ୍ଟର ପଡ଼ିବ, ତ ଏଇଭଳିଆ ରହୁଥିଲା। ଆମର ଯେମିତି half year exam, annual exam ଯେତେବେଳେ ଆମେ ସ୍କୁଲ ଲେଭେଲରେ ଦେଉଥିଲେ, ହାଫ୍ ଇୟର୍ ଏକ୍ଜାମ୍ରେ ଆମର ହାଫ୍ ପଡ଼ୁଥିଲା, ଆନୁଆଲ୍ ଏକ୍ଜାମ୍ରେ ଫୁଲ୍ ପଡ଼ୁଥିଲା। ତ ଏବେ ଯଦି କହିବା ଇଣ୍ଟରନାଲ୍ ଏକ୍ଜାମ୍ରେ କେତେ ରହିବ, ସିଲାବସ୍ ଆମର କ'ଣ ରହିବ? ତ ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ ସିଲାବସ୍ ପୁରା ଫୁଲ୍ଲି ଆପଣମାନଙ୍କର କଲେଜ ଉପରେ ହିଁ ଡିପେଣ୍ଡ କରେ। ତ ଆପଣ କଲେଜରେ କ'ଣ ହେବ ନା ସେମାନେ ଯେତିକି ସିଲାବସ୍ ଆପଣଙ୍କୁ କହିବେ, ମାନେ ଆପଣଙ୍କର ଯେତିକି ପଢ଼ା ହେଇଥିବ, ତ ତା ଭିତରୁ ହିଁ ସେମାନେ କ୍ୱେଶ୍ଚିନ୍ ତିଆରି କରିବେ। ତ ଆପଣମାନେ କ'ଣ କରିବେ? ସିଲାବସ୍ ଜାଣିବା ପାଇଁ ଆପଣମାନେ କଲେଜରେ ଆପଣମାନଙ୍କ ଲେକ୍ଚରମାନଙ୍କ ସହିତ କଣ୍ଟାକ୍ଟ କରିବେ। ମାନେ ଆପଣ ଯେଉଁ ସବଜେକ୍ଟର ସିଲାବସ୍ ଜାଣିବାକୁ ଚାହୁଁଛନ୍ତି ବା ଯେଉଁ ସବଜେକ୍ଟରେ କେତେ ଚାପ୍ଟର ପର୍ଯ୍ୟନ୍ତ ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିବ, ଆପଣମାନେ ତାଙ୍କଠୁ ବୁଝିପାରିବେ। ତାଙ୍କଠୁ ବୁଝିଦେଲେ କ'ଣ ହେବ ନା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହିବନି, ହେଲା କି? ତ ସିଲାବସ୍ ଆପଣମାନଙ୍କର ସେମିତି କିଛି CHSE ଦେଇନି। ତ ଆପଣମାନେ କଲେଜରୁ ପ୍ରିନ୍ସିପାଲଙ୍କଠୁ ହେଉ, ଆପଣଙ୍କର ଲେକ୍ଚର୍ସ ମାନଙ୍କଠୁ ହେଉ, ଆପଣମାନେ ସବଜେକ୍ଟ ୱାଇଜ୍ ଦେଖିକି ଜାଣିପାରିବେ ସିଲାବସ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଥିଲା, ପ୍ରଶ୍ନପତ୍ର ଢାଞ୍ଚା କିପରି ରହିବ? ଦେଖନ୍ତୁ, ପ୍ରଶ୍ନପତ୍ର ଢାଞ୍ଚା କହିଲେ ଆପଣମାନଙ୍କର ଏଇଟା CHSE ଦେଇଦେଇଛି। ଏଇଟା ପ୍ରିନ୍ସିପାଲ କିମ୍ବା ତୁମ ମାନେ କଲେଜର ଲେକ୍ଚର ମାନେ କେହି ବି ତିଆରି କରିବେନି। ବଟ୍ କିଛି କିଛି ଜାଗାରେ ଦେଖାଯାଏ କି କୋଶ୍ଚିନ୍ ପ୍ୟାଟର୍ନ ସେମାନେ ମନକୁ ମନ ଚେଞ୍ଜ ବି କରିଦିଅନ୍ତି। ବଟ୍ ସେ ପ୍ରାୟତଃ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହୁଏନି, କାହିଁକିନା CHSE ଫୁଲି ଗୋଟେ ନୋଟିସ୍ ଦେଇଛି କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ। ତ ଦେଖନ୍ତୁ, କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ଆପଣମାନଙ୍କର MCQ type question ହେଉ, ଆପଣଙ୍କର CHSE ଯାହା ନୋଟିସ୍ ଦେଇଛି, MCQ type question ହେଉ କିମ୍ବା ୱାନ୍ ମାର୍କ ଯେଉଁଟାକି fill in the blanks question ହେଉ କି one word answer question ହେଉ କିମ୍ବା ଯେଉଁଟାକି ୱାନ୍ ସେଣ୍ଟେନ୍ସ କୋଶ୍ଚିନ୍ ହେଉ, ଯେଉଁଟାକି ଆପଣ ସର୍ଟ କୋଶ୍ଚିନ୍ କହୁଛେ, ୱାନ୍ ମାର୍କ ବାଲା କୋଶ୍ଚିନ୍ ଆପଣମାନଙ୍କର ଛଅଟି ପଡ଼ିବ, ହେଲା କି? 1 ଟୁ 6, 6 ମାର୍କ ଆପଣଙ୍କର ଛଅଟି କୋଶ୍ଚିନ୍ ପଡ଼ିଯିବ। 2 ମାର୍କ କୋଶ୍ଚିନ୍ ଆପଣଙ୍କର ତିନୋଟି ପଡ଼ିବ, ଯେଉଁଟାକି 6 ମାର୍କ ହେଇଯାଉଛି ଆପଣଙ୍କର। ଆଣ୍ଡ 4 ମାର୍କ କୋଶ୍ଚିନ୍, ଯେଉଁଟାକି ଆପଣ ଲଙ୍ଗ କୋଶ୍ଚିନ୍ ବୋଲି କହୁଛନ୍ତି, ଲଙ୍ଗ ଟାଇପ୍ କୋଶ୍ଚିନ୍, ଏଇଟା 4 ମାର୍କ କୋଶ୍ଚିନ୍ ଆପଣଙ୍କର ଦୁଇଟି ପଡ଼ିବ, ଯେଉଁଟାକି 8 ମାର୍କ ହେଇଯାଉଛି, ହେଲା କି? ତ 1 ମାର୍କ ପଡ଼ିଲା 6 ମାର୍କ, 2 ମାର୍କ ପଡ଼ିଲା 6 ମାର୍କ ଆଣ୍ଡ ଲଙ୍ଗ କୋଶ୍ଚିନ୍ ପଡ଼ିଲା 8 ମାର୍କ। ଦେଖନ୍ତୁ କେତେ ହେଇଗଲା। ବହୁତ ପିଲା ଏଠି କମେଣ୍ଟ କରିବେ କି ଯେ ଆମର ପ୍ରାକ୍ଟିକାଲ ଅଛି, ତ ପ୍ରାକ୍ଟିକାଲରେ କେମିତି ହେବ? ଯେଉଁଟାକି ସାଇନ୍ସ ପିଲାମାନଙ୍କର ହେଉ କି ଆର୍ଟ୍ସ ପିଲାମାନଙ୍କର ଯେଉଁ ଏଜୁକେସନ୍ ଅଛି, IT ଅଛି, ତ ସେମାନେ ପ୍ରାକ୍ଟିକାଲ ଅଛି। ତ ସେଠି କ'ଣ ହେବ ନା ଆପଣମାନଙ୍କର 20 ମାର୍କର ଯେମିତି ଏକ୍ଜାମ୍ ହେବା କଥା, ନର୍ମାଲି ସେମିତି ହିଁ ଏକ୍ଜାମ୍ ହେବ। ଆପଣଙ୍କର 10 ମାର୍କ ରହିବ ପ୍ରାକ୍ଟିକାଲ, ଯେଉଁଟାକି ଏଠି 30 ମାର୍କ ହେଇଯାଉଛି। ସେଇଟା କେମିତି ମାର୍କିଂ ହେବ, ଆପଣମାନେ ଆଗକୁ ଜାଣିପାରିବେ, ଠିକ୍ ଅଛି? ତ ଏଇଭଳି ଭାବରେ ଆପଣଙ୍କ ପ୍ରଶ୍ନପତ୍ର ଢାଞ୍ଚା ରହିବ, ଯେମିତି ଆପଣଙ୍କୁ କହିଲି। ତାପରେ ବହୁତ ପିଲାମାନଙ୍କ ମନରେ ପ୍ରଶ୍ନ ଯେ କୋଶ୍ଚିନ୍ କେଉଁଠୁ ଆସିବ? କୋଶ୍ଚିନ୍ କ'ଣ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ଭଳିଆ ବୋର୍ଡ଼ରୁ କୋଶ୍ଚିନ୍ ଆସିବ କି? CHSE board ଆମକୁ କୋଶ୍ଚିନ୍ ଦେବ କି? ଜମା ବି ନାହିଁ ପିଲାମାନେ, ସେମିତି ଆପଣଙ୍କର କିଛି ବି ହେବନି। ବୋର୍ଡ଼ ଆପଣଙ୍କୁ କୋଶ୍ଚିନ୍ ଦେବନି। ଏ କୋଶ୍ଚିନ୍ ଆପଣଙ୍କ କଲେଜରେ ପୁରା ତିଆରି ହେବ। କଲେଜରେ ଆପଣଙ୍କ ଲେକ୍ଚରର ମାନେ ତିଆରି କରିବେ। ଯେଉଁ ସବଜେକ୍ଟର ଲେକ୍ଚର ଯିଏ, ସେ ନିଜେ ତାଙ୍କ ମନ ଇଚ୍ଛାରେ କୋଶ୍ଚିନ୍ ତିଆରି କରିବେ। ତେଣୁ ଆପଣମାନେ ତାଙ୍କଠୁ ସିଲେକ୍ସନ୍ ମାଗିକି ପଢ଼ିବେ ଯଦି, ହୁଏତ ଆପଣ ଗୁଡ୍ ମାର୍କ ସ୍କୋର କରିପାରିବେ। ତାଙ୍କୁ ଯଦି କହିବେ କି ସାର୍, ଆପଣ ଟିକେ ସିଲେକ୍ସନ୍ ଦିଅନ୍ତୁ, ତ ସେ ଯାହା ସିଲେକ୍ସନ୍ ଦେବେ, ପ୍ରାୟତଃ ସେଥିରୁ ପକାଇଥିବେ। ଏବେ ଚାଲନ୍ତୁ ଦେଖିବା ଯେ ପୂର୍ବ ବର୍ଷର ପ୍ରଶ୍ନପତ୍ର କେଉଁଠି ପାଇବେ। ଆମେ ସବୁବେଳେ ସବୁ ଏକ୍ଜାମ୍ରେ କ'ଣ କରୁ ନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖୁ, କାହିଁକିନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରିପିଟ୍ ହୁଏ। ତ ପୂର୍ବ ବର୍ଷର ପ୍ରଶ୍ନ ଯେମିତିକି ଆପଣ ଜାଣିଥିବେ, 2022ରେ ଆମର ଏକ୍ଜାମ୍ ହେଇଥିଲା। ଇଣ୍ଟରନାଲ୍ ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଇଛି? 2022ରେ ଷ୍ଟାର୍ଟ ହେଇଛି ଆଉ 2023ରେ ମଧ୍ୟ ଇଣ୍ଟରନାଲ୍ ଏକ୍ଜାମ୍ ହେଇଛି। ତ ଆପଣମାନେ କ'ଣ କରିବେ? ଏଇ ଦୁଇଟି ଇୟର୍ର କୋଶ୍ଚିନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ଆପଣମାନଙ୍କୁ ମୁଁ ଦେଇଦେବି, ଏଇଟା ଅପଲୋଡ଼ କରିଦେବି, ଆପଣମାନେ ପାଇଯିବେ। କାରଣ ମୋ ପାଖରେ ଅଛି 2023ର। ଯେହେତୁ ମୁଁ 2023ରେ ଏକ୍ଜାମ୍ ଦେଇଥିଲି, ତେଣୁ ମୋ ପାଖରେ 2023ର କୋଶ୍ଚିନ୍ ଅଛି। ତ 2022ର କୋଶ୍ଚିନ୍ ଯଦି ମୋତେ ମିଳିଲା, ତ ଦେନ୍ ମୁଁ ଅପଲୋଡ଼ କରିଦେବି। ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ହେବ କି ନାହିଁ, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଆପଣମାନେ ନେବାକୁ ଚାହୁଁନାହାନ୍ତି, ତାହେଲେ ନୋ ପ୍ରୋବ୍ଲେମ୍, ଆପଣ ଜଏନ୍ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟଲି ୟୁଟ୍ୟୁବରେ ସର୍ଚ୍ଚ କରିବେ 2022ର କିମ୍ବା 2023ର ହେଉ, କ'ଣ ନା ପ୍ରିଭିୟସ୍ ଇୟର୍ର ଇଣ୍ଟରନାଲ୍ ଏକ୍ଜାମ୍ କୋଶ୍ଚିନ୍। ତ ସେଠି ମଧ୍ୟ ଆପଣମାନେ ପାଇଯାଇପାରିବେ ଭିଡ଼ିଓ ଆକାରରେ। ଆପଣମାନଙ୍କ ଇଚ୍ଛା, ଆପଣ ଯେଉଁଠୁ ପାଇବେ। ବଟ୍ ସେମିତି କିଛି ୱେବସାଇଟ୍ ନାହିଁ କି ଆପଣମାନେ ସର୍ଚ୍ଚ କରିଦେବେ ଆଉ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ସେମିତି କିଛି ବି ହେବ ନାହିଁ ଷ୍ଟୁଡେଣ୍ଟସ୍। ତେଣୁ ଆମେ ଯିବା ଆଗକୁ, ଦେଖିବା ଆଗ କୋଶ୍ଚିନ୍ କ'ଣ ଅଛି। ଏକ୍ଜାମ୍ ଖାତା କେଉଁଠି ଦେଖା ହେବ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତି ଆମେ ବୋର୍ଡ଼ ଏକ୍ଜାମ୍ ଦେଇସାରିଲା ପରେ ଆମ ଖାତା CHSEକୁ ପଳାଇ ଯାଉଛି, ସେଠି ବହୁତ ସାରା ଲେକ୍ଚରର ମାନେ ଆସୁଛନ୍ତି, ଯେମିତି ଖାତା ଦେଖାହେଉଛି। ତ ଏଠି କେଉଁଠି ଦେଖାହେବ? ଇଣ୍ଟରନାଲ୍ ଏକ୍ଜାମ୍ ଖାତା କେଉଁଠି ଦେଖାହେବ? ଦେଖନ୍ତୁ ପିଲାମାନେ, ଏଠି ଇଣ୍ଟରନାଲ୍ ଏକ୍ଜାମ୍ ଖାତା କେଉଁଠିକି ବି ଯିବନି, ଆପଣମାନଙ୍କର କଲେଜରେ ହିଁ ଦେଖାହେବ। ଆପଣଙ୍କର ଲେକ୍ଚରର ଯିଏ ଆପଣଙ୍କ ପାଇଁ କୋଶ୍ଚିନ୍ ତିଆରି କରିଥିଲେ, ସେଇ ହିଁ ଆପଣମାନଙ୍କ ଖାତା ଦେଖିବେ। ତେଣୁ ଆପଣଙ୍କ ମାର୍କ ବଢ଼ିବାର ଚାନ୍ସେସ୍ ସେଠି ଅଧିକ, କାହିଁକିନା ତାଙ୍କ ସହିତ ଯଦି ଆପଣଙ୍କର ରିଲେସନ୍ ଭଲ ଥିବ, ଭଲ ଇମ୍ପ୍ରେସନ୍ ଆପଣମାନଙ୍କ ଉପରେ ତାଙ୍କର ଥିବ, ତ ନିଶ୍ଚିତ ଭାବରେ ସେ ଆପଣଙ୍କ ମାର୍କକୁ ଇନକ୍ରିଜ୍ କରିକି ହିଁ ରହିବେ। ତେଣୁ ଏଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି, କେବଳ ଏକ୍ଜାମ୍ କେମିତି ଭଲରେ ଦେବେ ସେ କଥା ଚିନ୍ତା କରନ୍ତୁ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, କେବେ ହେବ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ପିଲାମାନଙ୍କ ମନରେ। କେବେ ହେବ, ଆମେ କେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବୁ? ପିଲାମାନେ, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କେବେ ହେବ ଯଦି କହିବା, ଆପଣମାନଙ୍କର ବହୁତ ଶୀଘ୍ର ହେବାକୁ ଯାଉଛି। ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର ବହୁତ ଶୀଘ୍ର ହେବାକୁ ଯାଉଛି। ବଟ୍ ଯେହେତୁ CHSE କୌଣସି ବି ଡେଟ୍ ଦେଇନି, CHSE କୌଣସି ବି ଡେଟ୍ ଦେଇନି, ତେଣୁକରି ମୁଁ କହିଦେଉଛି ଆପଣମାନଙ୍କୁ, CHSE ଯେତେବେଳେ ଡେଟ୍ ଦେବ, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ ଯେତେବେଳେ ଆନାଉନ୍ସ କରିବ, ଦେନ୍ ଆପଣମାନଙ୍କୁ ପ୍ରଥମେ ଅପଡ଼େଟ୍ ମୋ ଚ୍ୟାନେଲରେ ହିଁ ମିଳିଯିବ। ଆପଣମାନେ ଆରାମସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। କେତେବେଳେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେତେବେଳେ ଆପଣମାନଙ୍କ ପାଖରେ ଭିଡ଼ିଓ ଆସି ପହଞ୍ଚିଯିବ। ତା ସହିତ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ମଧ୍ୟ ଆମେ ଡିସ୍କସନ୍ କରିବା। PYQ, I mean previous year question କ'ଣ ଥିଲା, ତାର ଆନ୍ସର୍ କ'ଣ ହେଲା, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ୟା ପରେ ଆପଣମାନଙ୍କ ପାଇଁ previous year internal exam question paper ଆସିବ। ଓକେ, ତ till then, tata, love you all and thank you so much.